ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମଠାରେ ଆଜି 4ଟି ମ୍ୟାଚ୍ ଅନୁଷ୍ଠିତ ହୋଇଥିବା ବେଳେ 9 ଜଣ ହ୍ବିଲ ଚେୟାର କ୍ରିକେଟ ଖେଳାଳି ଏବଂ କ୍ୟାନ୍ସର ପୀଡ଼ିତଙ୍କୁ ଖେଳ ଦେଖିବାକୁ ସୁଯୋଗ ମିଳିଥିଲା। 9 ଜଣ ହ୍ବିଲ ଚେୟାର କ୍ରିକେଟ ଖେଳାଳିଙ୍କୁ ଘରୁ ଷ୍ଟାଡିୟମକୁ ଆଣିବା ସହିତ ଖାଇବା ସହ ସମସ୍ତ ସହଯୋଗ ଯୋଗାଇ ଦିଆଯାଇଥିଲା। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେମାନେ ଧନ୍ୟବାଦ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ସଚିବ ଭି.କେ. ପାଣ୍ଡିଆନ, ହକି ଇଣ୍ଡିଆର ସଭାପତି ପଦ୍ମଶ୍ରୀ ଦିଲୀପ ତିର୍କୀ, ଇଡକୋ ଏମ୍ଡି ଭୂପିନ୍ଦର ସିଂ ପୁନିଆ, ସୁନ୍ଦରଗଡ଼ ଜିଲ୍ଲାପାଳ ଏବଂ ରାଜ୍ୟ ଯୁବ କଲ୍ୟାଣ ପରିଷଦର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ କୁନ ବିହାରୀ ଦାସଙ୍କୁ ଧନ୍ୟବାଦ ଜଣାଇଥିଲେ। ସାଉଥ ଆଫ୍ରିକା ଏବଂ ଭାରତ ମ୍ୟାଚ୍ରେ ଅନୁଷ୍ଠିତ ମ୍ୟାଚ୍ରେ ସାଉଥ ଆଫ୍ରିକାକୁ 5-2 ଗୋଲରେ ପରାସ୍ତ କରି ଭାରତ ବିଜୟୀ ହେବା ପରେ ହ୍ୱିଲ୍ ଚେୟାର କ୍ରିକେଟ ଖେଳାଳି ଏବଂ କ୍ୟାନ୍ସର ପୀଡ଼ିତ ଖୁସି ପ୍ରକଟ କରିଛନ୍ତି।
ମୁଁ ଆଜି ଏଇ ଖେଳ ଦେଖିବାକୁ ସବୁଠୁ ବେଶୀ ଧନ୍ୟବାଦ ଦେବି ଆମ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ସାର୍କୁ और ୟୁଥ୍ ୱେଲଫେୟାର ପ୍ରେସିଡେଣ୍ଟ ସାର୍କୁ ଆଉ ଭୂପେନ୍ଦ୍ର ପୁନିଆ ସାର୍କୁ, ଯେଉଁ ଆମକୁ ଏତେ ବଢ଼ିଆ ବ୍ୟବସ୍ଥା କଲେ କି ଆମେ ହ୍ୱିଲ୍ ଚେୟାରରେ ଆସିଲୁ, ଆମେ ଷ୍ଟାଡିୟମ୍ ଡାଇରେକ୍ଟ ଗଲୁ, ମ୍ୟାଚ୍ ଦେଖିଲୁ। ମ୍ୟାଚ୍ ଦେଖିକି ଆମକୁ ବହୁତ ଖୁସି ଲାଗିଲା ଆଉ ତାଙ୍କ ତରଫରୁ ଆମକୁ ଯେଉଁ ଏତେ ସୁବିଧା ମିଳିଲା, ସେଥିପାଇଁ ମୁଁ ବହୁତ ଖୁସି।
ଆଜି ପ୍ରଥମ ଥର ଆମେ ଷ୍ଟାଡିୟମ୍ ଆସିଛୁ ହକି ଦେଖିବା ପାଇଁ। ଆମର ଇଣ୍ଡିଆର ଥିଲା, ଆମକୁ ସୁଯୋଗ ମିଳିଲା, ଆମେ ଦେଖିଲୁ, ବହୁତ ବହୁତ ବଢ଼ିଆ ଲାଗିଲା। ଆମକୁ ସାହାଯ୍ୟ ବି ବହୁତ କଲେ ନେବା ଆଣିବା ପାଇଁ, ଦେଖିବା ପାଇଁ। ଆମକୁ ଧନ୍ୟବାଦ ଜଣାଉଛୁ ଆମେ କି ଯାହା ବି ଆମ ପାଇଁ କରିବେ, ଭଲ ପାଇଁ କରିବେ, ଆଗକୁ ବଢ଼େଇବା ପାଇଁ କିଛି ସାହାଯ୍ୟ କରିବେ।
ମୋର ଲିଭର କ୍ୟାନ୍ସର, ଲଙ୍ଗ କ୍ୟାନ୍ସର। ଆଉ ଲଙ୍ଗ କ୍ୟାନ୍ସର ତରଫରୁ ଆମର ନବୀନ ପଟ୍ଟନାୟକ ଯେଉଁ ଆମକୁ ସୁବିଧା ସୁଯୋଗ ଦେଇକି ଆମକୁ ଦେଖିବାର ସୁଯୋଗ ଦେଲେ, ନବୀନ ପଟ୍ଟନାୟକଙ୍କୁ, ଓଡ଼ିଶାର ନବୀନ ପଟ୍ଟନାୟକଙ୍କୁ ଆମର ଧନ୍ୟବାଦ ଦେଉଛୁ। ଆଉ ଏତିକି ଆମେ ମଧ୍ୟ ଇଣ୍ଡିଆର ଆମର ଯେ ଜିତାପଟ ହେଲା, ସେଥିପାଇଁ ଆମେ ଖୁସି ଆଉ ଗର୍ବିତ। ବହୁତ ଇଣ୍ଟରେଷ୍ଟ ଥିଲୁ ଆମେ ତ ଦେଖିବା ପାଇଁ ତ ଆମେ ଚାହୁଁଥିଲୁ, କିନ୍ତୁ ଆମର ପ୍ରୋବ୍ଲେମ୍ ପାଇଁ ଆମେ ଆସିପାରୁନଥିଲୁ। ଯାହା ହଉ, ଆଜି ଆମେ ଶେଷ ଦିନ ପାଇଁ ଆଜି ଆସିକି ଆମେ ଦେଖିଲୁ ଆଉ ଖୁସି ହେଲୁ ଆଉ ଆମର ଓଡ଼ିଶାବାସୀ ବି ଖୁସି ହେଲେ ଆଜ୍ଞା।
ଦେଖନ୍ତୁ, ହ୍ୱିଲ୍ ଚେୟାରର ନ୍ୟାସନାଲ୍ ଲେଭେଲ୍ କ୍ରିକେଟର୍ସ ମାନେ ସେମାନେ 9 ଜଣ ଆସିଥିଲେ ଆଉ ତାକୁ ଛାଡ଼ିକିରି ଆମର କିଛି କ୍ୟାନ୍ସର ପେସେଣ୍ଟସ୍ ଥିଲେ। ମୁଁ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, 5ଟି ସେକ୍ରେଟାରୀ ଭି.କେ. କାର୍ତ୍ତିକେୟନ ପାଣ୍ଡିଆନ ସାର୍କୁ, ଆମର ଅଛନ୍ତି ସଭାପତି ଦିଲୀପ ତିର୍କୀ, ସେ ଆଜି ତାଙ୍କ ପାଇଁ ଗୋଟେ ମେଡାଲ ଫେଡାଲ ଦେଇକି ହକି ଇଣ୍ଡିଆ, ଏଇଟା ଆମ ପାଇଁ ଗୋଟେ ବହୁତ ଖୁସି ଲାଗିଲା। ଆଉ ନିହାତି ସେମାନେ ବହୁତ ଉତ୍ସାହିତ ଅଛନ୍ତି। ଯଦି ନର୍ମାଲି ଏମିତି ହକି ଆଉ ନର୍ମାଲ ଲୋକ ଯଦି ଏତେ ପ୍ରମୋଟ ହେଇପାରୁଛନ୍ତି, ଆମକୁ ବି ପ୍ରମୋଟ କରାହେଇଛି, ଆମେ ତା ପାଇଁ ବହୁତ ଖୁସି।